ଭଦ୍ରକ ଆରଡ଼ି ପୀଠରୁ ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ସେଠାରେ ଦେଖିବାକୁ ମିଳୁଛି? ଅନ୍ୟପକ୍ଷରେ ପ୍ରଶାସନ ତରଫରୁ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଯୋଉ ପବିତ୍ର ଜାଗର ଉତ୍ସବ ଆରଡ଼ି ପୀଠ ହୋଇଛି ଉତ୍ସବ ମୁଖର। ତେବେ ଆଜି ବାବାଙ୍କର ପହଡ଼ ରାତି 4ଟାରୁ ଖୋଲିବା ପରେ ଭକ୍ତଙ୍କର ସମାଗମ ଲାଗି ରହିଛି। ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତେବେ ଆପଣ ଦେଖିପାରୁଥିବେ ଯେଉଁଭଳିଆ ଭିଜୁଆଲ ଦେଖୁଛନ୍ତି, ଯେଉଁଭଳିଆ ଭିଜୁଆଲ ରହିଛି, ବର୍ତ୍ତମାନ ସୁଦ୍ଧା ଭିଡ଼ ଧୀରେ ଧୀରେ ଜମିଲାଣି। ତଥାପି ହଜାର ହଜାର ଭକ୍ତ ଯୋଉଟା ରହିଛି ଶିବ ଗଙ୍ଗା ପୁଷ୍କରଣୀ ଚାରିପଟେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଓ ବ୍ୟାରିକେଡ ବ୍ୟବସ୍ଥା ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯୋଉଟାକି ଭକ୍ତମାନଙ୍କୁ ଶୃଙ୍ଖଳା ସହକାରେ ବାବାଙ୍କ ଦର୍ଶନ କରିବା ପାଇଁ ଲାଗି ରହିଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭକ୍ତଙ୍କର ସୁଅ ଛୁଟୁଛି ବାବାଙ୍କ ପୀଠରେ ଏବଂ ଆଜି ଯୋଉ କୁହୁଡ଼ି ରହିଥିଲା, ସକାଳୁ ପ୍ରବଳ କୁହୁଡ଼ି ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳିଆ ଦୃଶ୍ୟ ରହିଛି। ତେବେ ଆମ ପାଖରେ ଅଛନ୍ତି ଯୋଉଠି ମନ୍ଦିର ସେବାୟତ, ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଥିଲା ଯୋଉ ବାପାଙ୍କର ଯୋଉ ପ୍ରଥମ ପହଡ଼ ନୀତି ଘଣ୍ଟ ନିଘଣ୍ଟ ଆରମ୍ଭ ହୋଇଥିଲା। ତେବେ ପହଡ଼ ଖୋଲିବା ପରେ କ'ଣ ସବୁ ପୂଜା ଅର୍ଚ୍ଚନା ରହିଛି, ଦିନ ତମାମ କିଭଳି ଭାବରେ ବାବାଙ୍କର ପୂଜା ଅର୍ଚ୍ଚନା କରାଯିବ, ସେ ନେଇକି ଆମେ ପଚାରି ବୁଝିବା। ତେବେ ଆମ ପାଖରେ ଅଛନ୍ତି ମନ୍ଦିର ସେବାୟତ, ତାଙ୍କଠାରୁ ପଚାରି ବୁଝିବା। ଆପଣଙ୍କୁ କନକ ସ୍ୱାଗତ କରୁଛି। ତ କ'ଣ କହିବେ ଆଜି ଯୋଉ ବାବାଙ୍କର ଉତ୍ସବ?
ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପ ହରଂଦେବ ଓଙ୍କାରାୟ ନମ ନମ। ଆଜି ଦେବଦେବ ମହାଦେବ ବାବା ଆଖଣୀଙ୍କର ପବିତ୍ର ମହାଶିବରାତ୍ରି ବା ଜାଗର ଉତ୍ସବ। ଏହି ପରିପ୍ରେକ୍ଷୀରେ ବାବା ଆଖଣୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଦୈନନ୍ଦିନ ଠାରୁ। ଏଇ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ପରେ ଯେଉଁ ପରମ୍ପରା ରହିଛି, ଶହ ଶହ ବର୍ଷର ପରମ୍ପରା, କନିକା ରାଜାଙ୍କର ପହିଲି ଘର୍ଷଣ ଭୋଗ ଲାଗିଗଲା ପରେ ପାଳିଆ ସେବାୟତ ପକ୍ଷରୁ ଖେଚୁଡ଼ି ଅନ୍ନ ଭୋଗ ଲାଗିଯାଇଥିଲା। ତାପରଠାରୁ ସକାଳ 5ଟା ଠାରୁ ରାତ୍ର 12ଟା ପର୍ଯ୍ୟନ୍ତ ଆମର ଭକ୍ତମାନଙ୍କର ଦର୍ଶନ ନିମନ୍ତେ ସାହାଣ ମେଳା ରହିବ। ତାପରେ ଯେଉଁ ରହିଛି ସୁନାବେଶ ରହିଛି, ଯେଉଁ ଜାଗରର ମହାଦୀପ ଯେଉଁ ରହିଛି, ଉଜାଗର ଦୀପ ଜାଳିଲେ ଯେଉଁ ଦୀପ ଦେଖି ଦର୍ଶନ କରନ୍ତି ଭକ୍ତମାନେ, ସେ ଯେଉଁ ମହାଦୀପ ଭୋର 4:30ରୁ 5ଟା ମଧ୍ୟରେ ମନ୍ଦିର ଚୂଡ଼ାକୁ ଉଠିବ ଏବଂ ରାତ୍ର 1 ଘଟିକାର ସୁନାବେଶ ହେବ। ଏବଂ ଯେଉଁ ରହିଛି ପ୍ରହର ପୂଜା ରହିଛି, 4 ପ୍ରହର ପୂଜା, ସେ ସନ୍ଧ୍ୟା 6ରୁ ଆରମ୍ଭ ହୋଇ ରାତ୍ର 1 ଘଣ୍ଟାରେ ସମ୍ପନ୍ନ ହେବ।
ନିଶ୍ଚୟ ଯୋଉ ବାବାଙ୍କର ଯୋଉ ରହିଛି ଯୋଉ ସନ୍ଧ୍ୟା ପ୍ରହର ନୀତିଘଣ୍ଟ ନିଘଣ୍ଟ ହବ, ମହାଦୀପ ଉଠିବ, ତ କ'ଣ ସବୁ ବିଧି ରହିଛି, କ'ଣ କେମିତି ପୂଜା ଆରମ୍ଭ ହବ?
ଯେଉଁ 4 ପ୍ରହର ପୂଜା ରହିଛି, ସେ 4 ପ୍ରହର ପୂଜାରେ ବାବାଙ୍କ ଉପରେ ରୁଦ୍ରାଭିଷେକ, ଜଳାଭିଷେକ, କ୍ଷୀରାଭିଷେକ ଏବଂ ମଧୁ ଅଭିଷେକ ହୋଇଥାଏ। ପରେ ପରେ ପଞ୍ଚପୂଜାର ପୂଜା ସହିତ ଯେଉଁ ରହିଥାଏ ଗୁପ୍ତ ଷୋଡ଼ଶ ପୂଜା, ସେ ମହାଦୀପ ପ୍ରସ୍ତୁତ ସରିବା ପରେ ସେ ଗୁପ୍ତ ଷୋଡ଼ଶ ହୋଇଥାଏ ଏବଂ ଯେଉଁ ଯଜ୍ଞ ହୋଇଥାଏ ସେ ମଧ୍ୟ ଗୁପ୍ତ ଯଜ୍ଞ ଏବଂ ସେ ପହଡ଼ ଚତୁର୍ଦ୍ୱାର ବନ୍ଦ କରାଯାଏ, ସେ ଗୁପ୍ତ ଯଜ୍ଞ ହୋଇଥାଏ। ସେ ଯଜ୍ଞ ସରିବା ପରେ ମହାଦୀପକୁ ପ୍ରତିଷ୍ଠା କରାଯାଏ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ଏବଂ ଅଗ୍ନି ସଂଯୋଗ ହେଲା ପରେ ଘଣ୍ଟା କୀର୍ତ୍ତନ ହରିବୋଲ ହୁଳହୁଳି ସହିତ ଭକ୍ତମାନଙ୍କ ଗହଣରେ ମହାଦୀପକୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବ।
ନିଶ୍ଚିତ ଭାବରେ ସେ ଯାହା ସେବାୟତ କହୁଥିଲେ, ଯାହାକି ବାବାଙ୍କର ଗୁପ୍ତ ନୀତି ରହିଛି, ସେ ଗୁପ୍ତ ନୀତି କ'ଣ କେମିତି ରହିଛି ଆଉ ଗୁପ୍ତ ପୂଜାରେ କ'ଣ ବିଧି ରହିଛି, ଯାହାକି ଅନ୍ୟାନ୍ୟ ପୀଠ ଅପେକ୍ଷା ଏହା ନିଆରା ହୋଇଥାଏ?
ଯେଉଁ ରହିଛି ଗୁପ୍ତ ଷୋଡ଼ଶ ରହିଛି, ଯେଉଁ ଗୁପ୍ତ ଯଜ୍ଞ ରହିଛି, ସେ ଗୁପ୍ତ ଷୋଡ଼ଶ ହେଉଛି ବାବାଙ୍କର ଯେଉଁ ଦିନ ତମାମ କୌଣସି ପୂଜାବିଧି ନଥାଏ। ଯେଉଁ ସକାଳ ପହର ପୂଜା ସରିଲା ପରେ ଯେଉଁ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ଏବଂ ଖେଚୁଡ଼ି ଭୋଗ ଲାଗିଗଲା ପରେ ବାବାଙ୍କର ଅନ୍ୟାନ୍ୟ କୌଣସି ପୂଜା ନୀତି ନଥାଏ ଏବଂ ସେ ଯେଉଁ ନୀତିକାନ୍ତି ରହିଛି, ସେ ଗୁପ୍ତ ଷୋଡ଼ଶ ପୂଜା କେବଳ ରାତ୍ର ହିଁ ନିଶାଦରେ ହେଇଥାଏ।
ନିଶ୍ଚିତ ଭାବରେ ଯେଉଁ ଆମେ ଦେଖିବାକୁ ସେବାୟତଙ୍କ ଠାରୁ ପଚାରି ବୁଝୁଥିଲେ, ତ ବାବାଙ୍କର ଗୁପ୍ତ ନୀତି ରହିଛି, ଷୋଡ଼ଶ ଉପଚାର ରହିଛି, ବାବାଙ୍କର ପରମ୍ପରା ଅନୁସାରେ ରହିଛି। ତେବେ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ତ କ'ଣ ରହିଛି, ଏ ତ କେତେ ଦୂରରୁ ଆସିଛନ୍ତି ଆଉ ବାବାଙ୍କ ଠାରେ କ'ଣ କେମିତି ପୂଜା କରିବେ, ଏ କହିବେ ଟିକେ କ'ଣ କେମିତି ଆସିଛନ୍ତି, କେଉଁଠୁ ଆସିଛନ୍ତି?
ଦେଉଳରୁ ଆସିଛି।
ଏଇ ଯୋଉ ଆସିଛନ୍ତି, କେତେ ଦୂର ଆସୁଛନ୍ତି, କୋଉଭଳି ଭାବରେ ବାବାଙ୍କୁ ଦର୍ଶନ କରିବା ପାଇଁ ଯୋଉ ଲାଇନରେ ରହିଛନ୍ତି, କେତେ ସମୟ ଆସିକି ଛିଡ଼ା ହେଲେ?
ବହୁତ ଘର ଏଇଠି ପା।
କେତେ ସମୟ ଛିଡ଼ା ହେଲେ?
4 ଘଣ୍ଟା ହେଲାଣି।
ନିଶ୍ଚିତ ଭାବରେ ତ ଦୂରରୁ ଆସୁଛନ୍ତି ଭକ୍ତମାନେ। ଆଉ ଜଣେ ଆମ ପାଖରେ ମାଉସୀ ଅଛନ୍ତି। ତେବେ କ'ଣ କହିବେ, ଯୋଉ ବାବାଙ୍କର ପାଖକୁ ଭିଡ଼ି ଆସିଛନ୍ତି, ତ କ'ଣ କହିବେ?
ବାପାଙ୍କର ଭିଡ଼ି ଆସିଛନ୍ତି, ଆମେ ତ କିଛି ଜାଣିନୁ। ଆମେ ଠାକୁର କତିକି ଆଇଛୁ, ଠାକୁର କତିରୁ ବୁଲି ପଳେଇମୁ ଆଉ।
ନିଶ୍ଚିତ ଭାବରେ ଯୋଉ ବାବାଙ୍କ ମହିମା ଅପରପାର ରହିଛି। ତେବେ ଆମ ପାଖରେ ଆଉ ଜଣେ ମାଉସୀ ମା ରହିଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା। ତ ମାଉସୀ, କ'ଣ କହିବେ, ଆଜି ଯୋଉ ବାବାଙ୍କ ଦର୍ଶନ କରିବେ, ତ କ'ଣ କହିବେ?
ତାଙ୍କରି ଆଜ୍ଞାରୁ ଆମେ ଆସୁଛୁ ଏତେ ବାଟରୁ ଧାଇଁ, ସେ ଯାହା କରିବେ ତାଙ୍କ ଇଚ୍ଛା।
ଆଉ କ'ଣ କରିବୁ ଆଉ?
କ'ଣ କରିବେ ବର୍ଷକ ଥରର ବର୍ତ୍ତମାନ ଜାଗର ଉତ୍ସବ, କ'ଣ ମନସ୍କାମନା ପୂର୍ଣ୍ଣ ପାଇଁ?
ତାଙ୍କୁ ଆମେ ସମର୍ପି ଦେଇଛୁ, ଯାହା ସେ କରିବେ ତାଙ୍କର ଇଚ୍ଛା ପ୍ରଭୁ।
କେତେ ଦୂରରୁ ଆସିଥିଲେ ଆଉ କ'ଣ?
ଆମେ ଆଇଲୁଣି ପାଣି କୋଇଲୁ ଭୋରୁ, ମାନେ 4ଟା ରାତିରୁ ଆଇଲୁଣି।
କେତେ ସମୟ ଧରି ଲାଇନରେ ରହିଛନ୍ତି ଆଉ?
ଆମେ ଲାଇନ୍ ତ ରହିଲୁଣି, ଆପଣ ଦେଖୁଥିବେ ସେ ମୁଣ୍ଡରୁ ଆଇଲୁଣି।
ତ ଆଉ ଟିକେ ଅଳ୍ପ ବାଟ ରହିଛି ବାବାଙ୍କ ଦର୍ଶନ କରିବା ପାଇଁ।
ଆଜ୍ଞା।
ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବରେ। ଆଉ ଆଜି ରାତିରେ ରହିବେ ବାବା?
ନାଇଁ, ରିଟର୍ନ କରିମୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବାବାଙ୍କର ଯୋଉ ରହିଛି ଜାଗର ଯାତ୍ରା, ଜାଗର ଯାତ୍ରା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି, ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନଙ୍କର ସୁଅ ଛୁଟିଛି। ତେବେ ଆମ ପାଖରେ ଆଉ ଜଣେ ଭକ୍ତ ମହିଳା ଅଛନ୍ତି, ତାଙ୍କ ପାଖରେ ପଚାରି ବୁଝା। ତ କ'ଣ କହିବେ, ଆଜି ଯୋଉ ଜାଗର ଯାତ୍ରା ଆପଣ ଛୁଟି ଆସିଛନ୍ତି, କେତେ ଦୂର ଆସିଛନ୍ତି, କ'ଣ?
ଆମେ ଭଦ୍ରକରୁ ଆସିଛୁ, ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛୁ ଆଉ ମନୋକାମନା ପୂରଣ ହବ।
କ'ଣ ବାବାଙ୍କ ପାଖରେ କେତେ ଥର ଆଗରୁ ଆସୁଛନ୍ତି ନା ଏଥର ପ୍ରଥମ ଥର ଆସୁଛନ୍ତି?
ଆମେ ଏଠି ସେବା କରୁଛୁ କାଉଡ଼ିଆ ସେବା ସଂଘର। ପ୍ରତିବର୍ଷ ଶ୍ରାବଣ ମାସରେ କ୍ୟାମ୍ପ ଲଗା ହୁଏ ଆମର ଭଦ୍ରକରୁ ବେତାଳି ଗାଁରେ।
ତ ଏଇ ଯୋଉ ଜାଗର ଉତ୍ସବ ଆଜିକା ଦିନରେ ବାବାଙ୍କ ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ?
ଭଲ ଲାଗେ।
ନିଶ୍ଚିତ ଭାବରେ ସେ ବାବାଙ୍କର ଅହରହ ସେବା କରି ଆସୁଛନ୍ତି, କାଉଡ଼ିଆ ସଂଘର ମଧ୍ୟ ସେବା କରୁଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼, ଆମେ ନିଶ୍ଚିତ ଭାବରେ ଅଛନ୍ତି, ବହୁତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା। ତ କ'ଣ ରହିଥିଲା ଯୋଉ ବାବାଙ୍କ ପାଖକୁ ଆପଣ ମାଉସୀ କେତେ ବାଟରୁ ଆସୁଛନ୍ତି ଆଉ କ'ଣ କହିବେ ବାବାଙ୍କ ସମ୍ପର୍କରେ?
ଇଚ୍ଛାପୁର ଆମେ ଆସିଛୁ। ସେ ରାତିରୁ ଆମେ ଆସିଲୁନି, ଆସିକି ଠାକୁରଙ୍କ ଆଜ୍ଞାରୁ ଆମେ ଆସିକି ପହଞ୍ଚିକି ଦେଖା ଦର୍ଶନ କରିମୁ ଆଉ।
ତ କେତେ ଆଜି ଜାଗର ଯାତ୍ରା ଦେଖିବେ?
ହଁ।
କେତେ ରାତି ସାରା ରହିବେ?
ନାଇଁ, ଆମେ ପଳେଇବୁ, ଆଉ ଭିଡ଼ିରେ ଆଉ ରହିପାରିବୁ।
କେତେ ସକାଳୁ ଆସିଲେଣି?
ଆସିଲୁନି, 4ଟା ଖଣ୍ଡେ ବେଳକୁ ଆସି ପହଞ୍ଚିବୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ରାତି 4ଟାରୁ ବାବାଙ୍କର ଦର୍ଶନ ପାଇଁ ଆସିକି ପହଞ୍ଚିଛନ୍ତି ଏଠାରେ।
ତେବେ ନିହାତି ଭାବରେ ଅରୁଣ, ଯେଉଁ ଦୃଶ୍ୟ ଆମେ ମଧ୍ୟ ସିଧାସଳଖ ଦେଖିପାରୁଛୁ, ଯେତେବେଳେ ସାଧାରଣ ଭକ୍ତଙ୍କର ଭିଡ଼ ବହୁ ମାତ୍ରାରେ ଦେଖିବାକୁ ମିଳୁଛି, ତେବେ ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି କି ନାହିଁ?
ଦେଖନ୍ତୁ, ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। ତେବେ ନଦୀଘାଟର ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଯାହାକି ନଦୀଘାଟରେ ରହିଛି, ଯେଉଁ ନଦୀ ମଧ୍ୟରେ କୁମ୍ଭୀର ରହିଛନ୍ତି ଏବଂ ନଦୀଘାଟ ପାଖରେ ଆଲୋକରଣ ବ୍ୟବସ୍ଥା କରାଯାଇଛି। ତେବେ ସକାଳୁ ସକାଳୁ ଓଡ୍ରାଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚି ନାହାନ୍ତି, ଯାହାକି ଆମେ ପଚାରି ବୁଝୁଥିଲୁ ଯେ କି ଓଡ୍ରାଫ୍ ଟିମ୍ ମଧ୍ୟ ନଦୀଘାଟର ସୁରକ୍ଷା ପାଇଁ ମଧ୍ୟ ଓଡ୍ରାଫ୍ ଟିମ୍ର ବ୍ୟବସ୍ଥା କରାଯାଇଛି। ଦମକଳ ବିଭାଗ ମଧ୍ୟ ସଜାଗ ରଖାଯାଇଛି। ନିଶ୍ଚିତ ଭାବରେ ଯେଉଁ ଆରଡ଼ି ହେଉଛି ରାଜ୍ୟର ଅନ୍ୟାନ୍ୟ ପୀଠ, ଯାହାକି ରାତି ସାରା ଏଠାରେ ଲକ୍ଷ ଲକ୍ଷ ଭକ୍ତ ଉଜାଗର ରହି ଏଠାରେ ଦୀପ ଜାଳିଥାନ୍ତି। ତେବେ ସନ୍ଧ୍ୟା 6ଟାରୁ ନଦୀଘାଟର ସୁରକ୍ଷା ପାଇଁ ମଧ୍ୟ ସନ୍ଧ୍ୟା 6ଟାରୁ ଘାଟ ବନ୍ଦ କରିଦିଆଯାଇଛି। ଏଇଭଳି ଭାବରେ ବିଧି ବ୍ୟବସ୍ଥା ରହିଛି।
ଧନ୍ୟବାଦ ଅରୁଣ ଆପଣଙ୍କର ଆଲୋଚନା ପାଇଁ।